ଦୁନିଆରେ ସବୁ ବାପା ମା ଚାହିଁଥାନ୍ତି ପୁଅ ଭଲ ରୋଜଗାର କରୁ। ଆଶା ବି ବାନ୍ଧିଥାନ୍ତି ତାଙ୍କ ପୁଅ ବଡ଼ ହେଲେ ବାପାର କାନ୍ଧରେ କାନ୍ଧ ମିଶାଇ ପରିବାରର ବୋଝକୁ ହାଲୁକା କରିବ। ବୃଦ୍ଧାବସ୍ଥାରେ ସେ ତାଙ୍କର ସାହାରା ହେବ ଆଉ ବାର୍ଦ୍ଧକ୍ୟରେ ଆମର ଆଶାବାଡ଼ି ସାଜିବ। ଏମିତି ବହୁତ କିଛି ସ୍ୱପ୍ନ ସେମାନେ ଦେଖିଥାନ୍ତି। ଠିକ୍ ସେମିତି ସ୍ୱପ୍ନ ଦେଖିଥିଲେ ବାପା ରତ୍ନାକର ପୁଅ ରଞ୍ଜିତକୁ ନେଇ। ହଁ, ଦେଖିବା ବି ସ୍ୱାଭାବିକ। ପରିବାର ବେଶ ହସ ଖୁସିରେ ଚାଲିଥାଏ। ସମସ୍ତେ ମିଶି ଆଗାମୀ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଥିଲେ। ଅପରପଟେ ସ୍ୱାମୀକୁ ନେଇ ସଂସାର କରିବାର ସ୍ୱପ୍ନ ବି ଦେଖୁଥିଲା ସ୍ତ୍ରୀ ବବିତା। ଦେଖୁଥିବା ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ବାଙ୍କି କୁସୁପଙ୍ଗି ପଞ୍ଚାୟତ ଇନ୍ଦୁମତୀ ପାଟଣା ଗ୍ରାମର ରଞ୍ଜିତ ଜେନାଙ୍କ କଥା। ବେଶ ହସଖୁସିରେ ଚାଲିଥିଲା ରଞ୍ଜିତଙ୍କ ପରିବାର। କିଏ ବା ଜାଣିଥିଲା ତାଙ୍କ ଜୀବନରେ ଏମିତି ଏକ ଘଟଣା ଘଟିବ ବୋଲି। ରଞ୍ଜିତ କଟକ ସ୍ଥିତ ଲ ୟୁନିଭର୍ସିଟିରେ କାର୍ଯ୍ୟରତ କର୍ମଚାରୀ ଥିଲେ। ସେହି କାମରୁ ଯାହା ଟଙ୍କା ମିଳୁଥିଲା, ସୁରୁଖୁରୁରେ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଆଉ ସବୁଦିନ ଭଳି ସେଦିନ ବି ନିଜର କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ଅତ୍ୟନ୍ତ ଗୁରୁତର ହୋଇଥିବା ଯୋଗୁଁ ତାଙ୍କ ଚିକିତ୍ସା ପାଇଁ ଦରକାର ପଡ଼ିଥିଲା ଅନେକ ଗୁଡ଼ିଏ ଟଙ୍କା। ଆଉ ଏଥିପାଇଁ ବାପା ରତ୍ନାକର ତାଙ୍କର ପ୍ରାୟ ସମସ୍ତ ସମ୍ପତ୍ତି ବିକ୍ରି କରି ପୁଅ ପାଇଁ ଖର୍ଚ୍ଚ କରିଥିଲେ ପ୍ରାୟ 7 ଲକ୍ଷ ଟଙ୍କା। ଆଉ କୌଣସି ମତେ ଜୀବନ୍ତ ବଞ୍ଚିଗଲା, ହେଲେ ସବୁଦିନ ପାଇଁ ହୋଇଯାଇଥିଲେ ଅସମର୍ଥ। ମୁଣ୍ଡରେ ଆଘାତ ଲାଗିବାରୁ ଆଜି ପର୍ଯ୍ୟନ୍ତ ଠିକରେ କଥା ବି କହିପାରୁନାହାନ୍ତି।
ନା, ରଞ୍ଜିତ ଜେନା। ଆଉ ବାରମ୍ବାର ଆମେ ଭତ୍ତା ପାଇଁ ଆପ୍ଲାଏ କରୁନୁ, ସେଟା ଭତ୍ତାଟେ ହେଇପାରୁନି। ସେ ଚଳିବା ପାଇଁ ଭାରି ଅକ୍ଷମ, ଯୋଡ଼ିଏ ପିଲା, ଆଉ କ'ଣ କରିବ? ବହୁତ ହଇରାଣ। ଯାଉଥିଲା କଲେଜରେ କାମ କରିବା ପାଇଁ, ସେଠୁ ଆଇଲା ବେଳେ ବାଟରେ ଦୁର୍ଘଟଣା ଘଟିଗଲା। ଏ ଘଟଣା ହେବାରୁ ସେ ପଡ଼ିଗଲା। ପଡ଼ିଲା ପରେ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ଜମିବାଡ଼ି ଯାହା ଥିଲା ବିକାବିକି କରି, ବନ୍ଧାଛନ୍ଦା କରି ତାକୁ ମୁକୁଳେଇଛୁ। ଏବେ ବି କରଜ ଶୁଝି ପାରିନୁ, ବହୁତ ହଇରାଣରେ ଚଳୁଛୁ ଆଜ୍ଞା। ଟିକେ ଦୟାକରି ଟିକେ ଭତ୍ତାଟି ଯଦି କରିଦିଅନ୍ତେ, ଟିକେ ବଞ୍ଚିଯାଆନ୍ତା ଲୋକଟି। ଯୋଡ଼ିଏ ପିଲା କେମିତି ଚଳିବେ? ଆମକୁ ଚଳିବାକୁ ଅକ୍ଷମ ହେଉଛି ଆଜ୍ଞା। ଆଉ କ'ଣ କହିବି ଆପଣଙ୍କୁ? ଦୟାକରି କହୁଛି, ଟିକେ ଭତ୍ତାଟି କରିଦିଅନ୍ତୁ।
ସେବେଠାରୁ ସେ ପାଲଟିଗଲେ ଭିନ୍ନକ୍ଷମ। ଆଉ ଏବେ ବୃଦ୍ଧ ବାପା ରତ୍ନାକର ଏବଂ ସ୍ତ୍ରୀ ବବିତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହୋଇପଡ଼ିଛନ୍ତି ରଞ୍ଜିତ। ସବୁ ସ୍ତ୍ରୀଙ୍କ ପରି ବବିତା ମଧ୍ୟ ସ୍ୱାମୀକୁ ନେଇ ନିଜ ସଂସାର ବିଷୟରେ କେତେ କ'ଣ ବା ଚିନ୍ତା କରିନଥିବ। ଗୋଟେ ସୁନ୍ଦର ଘର କରିବି ରଞ୍ଜିତଙ୍କ ସହ। ହେଲେ କିଏ ଜାଣିଥିଲା ଯେ ଦିନେ ଦଇବ ଦାଉ ସାଜିବ ଏବଂ ସବୁ ଆଶା ଆଶାରେ ରହିଯିବ। ଅଳ୍ପ କିଛି ସମୟ ଭିତରେ ସବୁ ଖୁସି ଦୁଃଖରେ ମିଳେଇଗଲା। ସ୍ୱାମୀଙ୍କର ଏପରି ଅବସ୍ଥାରେ ସ୍ତ୍ରୀ ଉପରେ ଏବେ ପରିବାରର ବୋଝ। ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛି ପରିବାର। ଏବେ ନିଜ ପରିବାରକୁ ଚଳାଇବା ପାଇଁ ସ୍ତ୍ରୀ ବବିତା ବାହାରେ କାମ କରି ଯାହା କିଛି ଅର୍ଥ ଯୋଗାଡ଼ କରୁଛି, ସେ ବି ସ୍ୱାମୀର ଔଷଧ ପାଇଁ ନିଅଣ୍ଟ। ଅପରପଟେ ସରକାରଙ୍କ ଦ୍ୱାରା ଥିବା ଭିନ୍ନକ୍ଷମ ଭତ୍ତା ଯୋଜନାଟିଏ ପାଇବା ପାଇଁ ସ୍ତ୍ରୀ ବବିତା ବହୁବାର ଯାଇ ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ଜନପ୍ରତିନିଧିମାନଙ୍କୁ ଗୁହାରି କରୁଥିଲେ ସୁଦ୍ଧା ପ୍ରାୟ 3 ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ସରକାର ଏ ଯୋଜନାରେ ସାମିଲ କରିପାରିଲେନି ଏହି ଭିନ୍ନକ୍ଷମ ରଞ୍ଜିତକୁ। ଯଦି ଭତ୍ତା ଟିକକ ମିଳନ୍ତା, ତେବେ କିଛି ନହେଲେ ବି ସ୍ୱାମୀର ମାସିକ ଔଷଧ ବାବଦର ଖର୍ଚ୍ଚ ତ ମିଳିପାରନ୍ତା ବୋଲି କହିଛନ୍ତି ସ୍ତ୍ରୀ ବବିତା।
ମୋ ଘର ଇନ୍ଦୁମତୀ ପାଟଣା, 6 ନମ୍ବର ୱାର୍ଡ଼। ମୋ ସ୍ୱାମୀ ଲ ୟୁନିଭର୍ସିଟିରେ କାମ କରୁଥିଲେ। ବାଟରେ ଆସିଲା ବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ। ହେଲାଣି 3.5 ବର୍ଷ। ଚାହୁଁଛନ୍ତି, ସେ ତ ରୋଜଗାର ଆଉ କରିପାରିବେନି, ବସି ରହିଲେ ହ୍ୱିଲ୍ ଚେୟାରରେ ସବୁବେଳେ। ଆଉ ଆମର ଭତ୍ତା ବି ଆମେ କେତେ ଗଲୁଣି, ବିଡ଼ିଓ ଅଫିସ୍ ଗଲୁଣି, ବ୍ଲକକୁ ଗଲୁଣି 4-5 ଥର, ବର୍ଷେ ହେଲା ପକେଇଲୁଣି, ଆମକୁ କିଛି ସହାୟତା ମିଳୁନି। ବିଡ଼ିଓ ଅଫିସକି ଯାଇଥିଲେ, ବ୍ଲକକୁ ବି ଯାଇଛନ୍ତି, ସରପଞ୍ଚକୁ ବି କୁହାହେଇଛି, ସମସ୍ତଙ୍କୁ କୁହାହେଇଛି, କେହି କରୁନାହାନ୍ତି। ସେ କହୁଛନ୍ତି ହବ, ଆସିବ, ଏ ମାସରେ ଆସିବ, ଆର ମାସରେ ଆସିବ, ଏମିତି କହୁଛନ୍ତି, ଆଉ ହେଲେ ଦେଉନାହାନ୍ତି। ଆଉ ରୋଜଗାର ଆଉ କିଏ? ମୋ ବାପା ବହୁତ ବୟସ୍କ ହେଇଗଲେଣି, ଆଉ ସିଏ ଅଛନ୍ତି, ମୁଁ ଏମିତି ମାଗି ଯାଚିକି ଆଣିକି ଚଳଉଛି ପିଲାଙ୍କୁ।
ଖାଲି ସେତିକି ନୁହେଁ, ଭଲରେ କଥା କହିପାରୁନଥିଲେ ମଧ୍ୟ ଦେଖନ୍ତୁ କିପରି ଥଙ୍ଗ ଥଙ୍ଗ କଣ୍ଠରେ ଗୁହାରି କରୁଛନ୍ତି ସେଇ ଦୁଃଖୀ ଜଣକ। ତେବେ ରଞ୍ଜିତଙ୍କୁ ଭିନ୍ନକ୍ଷମର ସମସ୍ତ ସୁବିଧା ମିଳୁ ବୋଲି ଜନସାଧାରଣଙ୍କ ଠାରୁ ଆରମ୍ଭ କରି ପରିବାରର ସମସ୍ତ ସଦସ୍ୟ ସ୍ଥାନୀୟ ପ୍ରଶାସନ ଦ୍ୱାରା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ନିବେଦନ କରିଛନ୍ତି। କଟକରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.